ଟ୍ରାଫିକ ନିୟମକୁ ନେଇ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଜରିମାନା ଆଦାୟ ଉପରେ ଲାଗିଲା 3 ମାସର ବିରାମ। ମୁଖ୍ୟମନ୍ତ୍ରୀ ଦେଲେ 3 ମାସର ମହଲତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କୋହଳ ହେଲା ବ୍ୟବସ୍ଥା। 3 ମାସ ଭିତରେ କାଗଜପତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଖୁସି ଖବରଟି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଟ୍ରାଫିକ ଜୋରିମାନାକୁ ଭୟ ଓ ଜନତାଙ୍କ ମଧ୍ୟରେ ଅସନ୍ତୋଷକୁ ଦୃଷ୍ଟିରେ ରଖି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପାଇଁ ଜୋରିମାନା ଆଦାୟ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରେସ୍ ରିଲିଜ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଜରିମାନା ଆଦାୟ କରୁଥିବା ଅଧିକାରୀମାନେ କଠୋର ଆଭିମୁଖ୍ୟରୁ ବିରତ ରହିବେ। ତେବେ 3 ମାସ ଭିତରେ ଗାଡ଼ି ଗୁଡ଼ିକର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଆପିଲ କରିଛନ୍ତି। କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଅଧିକ କାଉଣ୍ଟର ଖୋଲାଯିବ ଏବଂ ସରକାରୀ କ୍ୟାମ୍ପ ଲାଗିବ ବୋଲି ସୂଚନା ଦେଇଛନ୍ତି। ନୂଆ ନିୟମକୁ ନେଇ 9 ଦିନ ଧରି ଯେଉଁ ସବୁ ଚିତ୍ର ଆସିଥିଲା, ସେଥିରେ କେଉଁଠି ନା କେଉଁଠି ଜନତାଙ୍କ ଭିତରେ ଏକ କୋକୁଆ ଭୟ ସ୍ପଷ୍ଟ ବାରି ହେଉଥିଲା। ସମ୍ବଲପୁରରେ ରେକର୍ଡ ପରିମାଣର ଫାଇନ୍, ଅଟୋ ଚାଳକଙ୍କୁ 47,500 ଟଙ୍କା ଜରିମାନା, ବାପାଙ୍କ ଗାଡ଼ି ଚଲାଇ ଝିଅ ହଟହଟା ହେବା ଭଳି ଘଟଣା ଯେମିତି ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ଆଉ ଏସବୁ ଭିତରେ ଆସିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁଥିରେ ଜରିମାନା ଆଦାୟକୁ 3 ମାସ ପାଇଁ କୋହଳ କରିଦିଆଯାଇଛି। ଅବଶ୍ୟ ଏହି ସମୟ ସୀମା ଭିତରେ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଏହି ଚିଠିରେ ଲେଖାଯାଇଛି, ଜରିମାନା ଆଦାୟ ପ୍ରକ୍ରିୟାକୁ 3 ମାସ ପାଇଁ କୋହଳ କରାଯାଇଛି। 3 ମାସ ଭିତରେ ଗାଡ଼ି ଚାଳକ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରନ୍ତୁ। ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଅଧିକ ସୁଯୋଗ ସୃଷ୍ଟି କରାଯିବ। ଲୋକଙ୍କ ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ଏହା ସହ ଟ୍ରାଫିକ ନିୟମକୁ ମାନିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ଆସିବା ପୂର୍ବରୁ ନିୟମକୁ କୋହଳ କରାଯିବା ନେଇ ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ। ନୂଆ ନିୟମକୁ ପ୍ରାୟତଃ ସମସ୍ତେ ସମର୍ଥନ କରୁଥିବା ବେଳେ ଏହାର ରୂପାୟନକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଲୋକଙ୍କ ଅଭିଯୋଗ ଥିଲା, ନୂଆ ନିୟମ ଲାଗୁ କରିବା ପୂର୍ବରୁ ଅନ୍ତତଃ କିଛି ଦିନ ସମୟ ଦିଆଯାଉ। ଆଉ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି। 3 ମାସ ପାଇଁ ବ୍ୟବସ୍ଥାକୁ କୋହଳ କରାଯାଇଛି ସତ, କିନ୍ତୁ ତାପରେ ହୁଏତ ଆପଣଙ୍କୁ ଆଉ ସମୟ ମିଳି ନପାରେ। ତେଣୁ ଯଦି ଆପଣ ଗାଡ଼ିର କାଗଜପତ୍ର କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କୁ ଆଉ ପ୍ରଶ୍ନ ଉଠାଇବାର ସୁଯୋଗ ମିଳିବ ନାହିଁ। ତେବେ ଯଦି ଆପଣ ଆପଣଙ୍କର ଲାଇସେନ୍ସ କରିନାହାନ୍ତି କିମ୍ବା ଗାଡ଼ିର କୌଣସି କାଗଜପତ୍ର ଆପଣଙ୍କର ଠିକ୍ ନାହିଁ, ତେବେ ତୁରନ୍ତ ଏହି କାର୍ଯ୍ୟ କରିନିଅନ୍ତୁ, କାରଣ ନହେଲେ ଆପଣ 3 ମାସ ପରେ ଆହୁରି କଠୋର ହୋଇଯିବ, ଏହି କଡ଼ାକଡ଼ି ହୋଇଯିବ ଟ୍ରାଫିକ୍ ନିୟମ, ଆଉ ଆପଣଙ୍କୁ ବହୁତ ଟଙ୍କା ଗଣିବାକୁ ପଡ଼ିବ। ନିହାତି ଆପଣ କରନ୍ତୁ, ଜଲ୍ଦି ହିଁ ଏହି କାର୍ଯ୍ୟାନୁଷ୍ଠାନ ଆପଣ କରିନିଅନ୍ତୁ। ସରକାର ଆପଣଙ୍କ ପାଇଁ ଏତେ ଭଲ ସୁଯୋଗ ଦେଇଛନ୍ତି, 3 ମାସର ଟାଇମ୍ ଆପଣଙ୍କୁ ଦେଇଛନ୍ତି। ତେବେ 3 ମାସ ଭିତରେ ଆପଣମାନେ ସବୁ କାମ କରିନିଅନ୍ତୁ। ଆଶା କରୁଛି ସରକାରଙ୍କର ଏହି ନିଷ୍ପତ୍ତିଟି ଆପଣଙ୍କୁ ଖୁସି ଲାଗିଥିବ। ତେବେ ଆପଣ କେତେ ମାତ୍ରାରେ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଖୁସି ଅଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ ଆଉ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।